ହ୍ୟାଲୋ, ହେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଏଠି ତ ଗାଗୁନ ଶୋଇପଡ଼ିଛି। ଦେଖିପାରୁଥିବେ, ଗାଗୁନ ଶୋଇଛି ଏଠି। ତ ଗୁପଚୁପ ଆଣିଛନ୍ତି, ବାহ! ବହୁତ ଦିନ ପରେ ଆଜି ଗୁପଚୁପ ଖାଇବାକୁ ମିଳିବ ଆଜି। ତ ଏଇଟା ଝିଅର ବିସ୍କେଟ୍, ଏଇଟା ଛତୁ ଆଣିଛନ୍ତି। ଏଠି ମୁଁ କହିଥିଲି ଗୁପଚୁପ ଆଣିବା ପାଇଁ, ତ ଗୁପଚୁପ ଆଣିଛନ୍ତି। ପାରୁଥିବେ। ଏପଟେ ତ ପଳେଇ ଆସିଲେଣି ସେ ଅଫିସରୁ। ଗାଗୁନ ବେଡ୍ ଶୋଇଛି। ଇରେ ବାପରେ, ପାପା ଆସିଗଲେ ମାମା।
କେତେ ଟାଇମ୍ ଶୋଇଲ ଝିଅ? କେତେ ଟାଇମ୍ ଶୋଇଲ? ଆଁ?
ସେ ଏବେକା ଶୋଇଥିଲା।
ଉଠିଲା କେମିତି?
ତମ ପାଟି ଶୁଣିକି।
ଝିଅ, ତମେ ଉଠି ପଡ଼ିଲ? ହେଁ?
ତ ଚାଲନ୍ତୁ ଗୁପଚୁପ ଖାଇବା। ବହୁତ ଦିନ ପରେ ତ ଗୁପଚୁପ ଆସିଛି। ତ ଗାଗୁନ ମାମା ତ ଶୋଇଥିଲେ, ବାପାଙ୍କର ପାଟି ଶୁଣିକି ପୁରା ଉଠିକି ପଳେଇ ଆସିଛନ୍ତି। କ'ଣଟା ମାମା ଏଇଟା? ଗୁପଚୁପ କିଏ ଖାଇବ?
ବିସ୍କେଟ୍ ଦେଖାଯାଉଛି।
କୋଉଟା? ଏଇଟା ଦରକାର ନାହିଁ? ଆଉ କୋଉଟା? ଏଇଟା? ଆରେ, ତା ଖାଇବା ସେ ଜାଣିଛି। ଏଇଟା କାହାର? ତମର କି ଏଇଟା? ନା, ଏଇଟା ବି ନାହିଁ। ଆଉ କୋଉଟା? ଏଇଟା? ଏଇଟା ବି ନାହିଁ। ଆଉ କୋଉଟା?
କ'ଣଟା ନେବ ମାମା ଜାଣୁ?
କ'ଣ ଖାଇବ କ'ଣ ତମେ ଆ ଭିତରୁ କୋଉଟା କୁହ? ହଁ, ଆଜି କି ଡେ ହେ? ହଁ।
ଜାଣିନି।
କି ଡେ ଆଜି?
ଜାଣିନି ବା।
ହଁ।
ଜାଣିନି।
ଏମିତି ଗୋଟେ ଲୋକ, ଆଜି ଗୋଟେ କି ଡେ ତମେ ଜାଣିନ?
ଆଜି କ'ଣ କି?
ଆଜି କି ଡେ?
ଆଜି ହେଉଛି ଚକୋଲେଟ୍ ଡେ।
କାହିଁ ଚକୋଲେଟ୍?
ଚକୋଲେଟ୍ ତମେ ଛୋଟ ପିଲା?
ଏଇଟା ଚକୋଲେଟ୍ କି?
ହଁ।
ହଁ।
ନୂଆ ଷ୍ଟାଇଲର ଚକୋଲେଟ୍। ତାହେଲେ ମସଲା ପଡ଼ିଯିବ ଆଉ ଇଏ ପଡ଼ିଗଲେ କ'ଣ ସେଟା ପାଣି ପଡ଼ିଗଲେ ସେ ଚକୋଲେଟ୍ ହେଇଗଲା।
क्या सोच है रे तेरी, मानना पड़ेगा।
ଦିଅ ଚକୋଲେଟ୍ ଦିଅ।
ବାକି ରହିଲା ଆର ବର୍ଷକୁ।
ଦିଅ ଚକୋଲେଟ୍।
ଆର ବର୍ଷକୁ ଦେବି, ବାକି ରହିଲା।
ଏଡ଼େ କଞ୍ଜୁସ ବୋଲେ। ହଁ, ଚକୋଲେଟ୍ରେ ଗୋଟେ ଚକୋଲେଟ୍ ବି ଆଣୁନାହାନ୍ତି ମୋ ପାଇଁ। ହଁ, ବାହାରିଲା ପୂର୍ବରୁ ତ ଚାନ୍ଦ ଆଣିଦେବି, ତାରା ଆଣିଦେବି, ଇଏ ଆଣିଦେବି, ସିଏ ଆଣିଦେବି, ଏବେ ଚକୋଲେଟ୍ ଗୋଟେ ଦେଇପାରୁନ ସାମାନ୍ୟ।
समझ रहे हो? समझ रहे हो आप? समझ रहे हो ना?
ଏବେ ମୁଁ ଝିଅ ଖାଉଛି ବା ଚକୋଲେଟ୍। ଆଉ ଚକୋଲେଟ୍ ବଦଳରେ ଭିଟା ମେରିଗୋଲ୍ଡ ଆସିଛି, ଖାଇଦଉନୁ।
ହଁ।
I Vita Marigold ଆସିଛି।
ଛି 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 ଛି।
କହିଦେ ଝିଅ ବୋଲେ ତମେ ଛୋଟ ପିଲା ହେଇଛ କି ଆଉ ଚକୋଲେଟ୍ ଖାଇବ ଯେ?
ଗୋଟେ ଚକୋଲେଟ୍ର ବି ପ୍ରାପ୍ତି ହେଲିନି ମୁଁ।
ବୋଲେ ତ ଚକୋଲେଟ୍ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିବୁ? କହିଦେ ଝିଅ।
ତ କାଇଁ ଚକୋଲେଟ୍ ଦଉନ?
ଆଉ ଦେବି ପରା, ଚକୋଲେଟ୍ ବଦଳରେ ଗୁପଚୁପ ଦେବି, ହେଲାନି କି? କହିଦେବି ଗୁପଚୁପ ଖାଇଦବା, ତାକୁ ଆଡ଼ଜଷ୍ଟ କରିଦେବା ଚକୋଲେଟ୍ ଭାବିକି।
ସବୁ ପୁଅମାନେ
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ହଁ।
କିଏ କଣ ଦଉଥିବ ନା।
ନା ତମେ କାଇଁ?
ଆରେ କହିଲି ବା।
ଚକୋଲେଟ୍?
ଚକୋଲେଟ୍ ଆଉ ଆଣିଲି ନା, ମୁଁ ଗୁପଚୁପ ଆଣିଲି।
ହଁ ତ।
ଚକୋଲେଟ୍ ଦେଖ, ଚକୋଲେଟ୍ ଯଦି 30 ଟଙ୍କା ଆଣିବ ଟିକେ ଟିକେ ହବ, ତ ଗୁପଚୁପ ଏତେ ସାରା ହେଲା ନା ହେଲା?
मस्त जोक मारा रे, या हंस रे हलकट हंस।
ସେ ଚକୋଲେଟ୍ ଆଜି ଡେ ନା ତାର।
ହଁ ତ।
ତ ସେଇଟା ଚକୋଲେଟ୍ ତ ଦରକାର ନା, ଗୁପଚୁପ ତ ସବୁ। ଆଜି କଣ ଗୁପଚୁପ ଡେ କି? ଆଉ ତ ଚକୋଲେଟ୍ ଡେ। ଚକୋଲେଟ୍ ଝିଅ, କାଇଁ ଚକୋଲେଟ୍?
ବାପା ତ ସବୁଦିନ କିଛି
ତୁ ନ ଆସିବା ପୂର୍ବରୁ chocolate day, propose day, teddy day ସବୁ ସେଲିବ୍ରେଟ୍ କରୁଥିଲେ ତୋ ବାପା। ଏବେ ସବୁ ଭୁଲିଗଲେଣି।
बोले ଏବେ बेटी का बाप बन गया ना, तो उसके लिए कुछ रखना पड़ता है।
ତ କ'ଣ ବୁଢ଼ୀ ହେଇଗଲା ନା କ'ଣ ବୁଢ଼ା ହେଇଗଲ? ହଁ।
बेटी का बाप बन गया ना अभी।
तो बेटी का बाप बन गया तो क्या हुआ?
30 रुपये बचेगा तो बेटी खाएगी मेरा, तो उसके लिए विटा मेरीगोल्ड आ गया। ହେଲା କି ଭିଟା ମେରିଗୋଲ୍ଡ ପଳେଇ ଆସିଲା ତାର।
ମୁଁ ଦୁନିଆରେ ଦେଖିନଥିଲି ଏମିତି କଞ୍ଜୁସ ଲୋକକୁ।
ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା।
ସେଲିବ୍ରେଟ୍ କରିବ ବୋଲି ଆଉ ଖାଇବ ବୋଲି।
ଆରେ ଏଇଟା ଚକୋଲେଟ୍ ନା କ'ଣ? ଏଇଟା ଚକୋଲେଟ୍, ଏଇଟା ଚକୋଲେଟ୍।
ଚକୋଲେଟ୍ କହିଦେ, ଚକୋଲେଟ୍ ଆଣିଲେ 30 ଟଙ୍କା କି 50 ଟଙ୍କା ଚକୋଲେଟ୍ ଆଣିଦ, ଖାଇ ଦେଇଥାନ୍ତ, ଢୋକି ଦେଇଥାନ୍ତ। ଏବେ କ'ଣ ଛତୁ ଆସିଲା, ଚିକେନ ଆସିଲା।
ଚିକେନ?
ଚିକେନ କାଲି ଆସିଲା ନା ନାଇଁ?
ସେ କଣ କହିଲେ, କାଲିର ଚିକେନଟାକୁ ଆଜି ଆଡ୍ କରିଦବ ନା କଣ?
ଏଇ ଚୁପ୍, ଝିଅ କହିଲା ଚୁପ୍ ଚୁପ୍। ତ ଛତୁ ଆସିଲା, ପାପାକୁ କହିଲେ ହବନି?
ତୁ ତ ସବୁଥିରେ ବାହାରି ପଡୁଛୁ, ତାଙ୍କୁ କଣ କହିଲା ମାନେ? ହାଁ।
ବୋଲେ ଛତୁ ଆସିଲା ଆଉ ମେରିଗୋଲ୍ଡ ଆସିଲା ମୋ ପାଇଁ।
ତୁ ସବୁଥିରେ ବାହାରି ପଡୁଛୁ, ତାଙ୍କୁ ଯାହା କହିବି ମୁଁ ତ ସବୁଥିରେ ବାହାରି ପଡୁଛୁ ତୁ।
କହିଲେ ହଁ।
ମୋ ପଟେ ତ କେବେ ବାହାରି।
ଏଇ।
ତ ଚାଲନ୍ତୁ ଗୁପଚୁପ ଖାଇବା। ବହୁତ ଟେଷ୍ଟି ଗୁପଚୁପ ତ ବହୁତ ଟେଷ୍ଟି ହେଇଛି।
ହଁ।
ତ ଏଠି ଗାଗୁନ ମାମା ବି ଧରିଦେଲେ।
ଗାଗୁନ, ବଢ଼ିଆ ଲାଗୁଛି, ଭଲ ଲାଗୁଛି ଗୁପଚୁପ ଝିଅ?
ତ ଗାଗୁନ ମାମା ବି ଗୁପଚୁପ ଖାଇଲେ।
ମାମା, ଭଲ ଲାଗୁଛି?
ଭଲ ଅଛି।
ଭଲ ଅଛି ଝିଅ।
ଚାଲନ୍ତୁ, ଗାଗୁନ ପାଇଁ ଆପଲ୍ ଜୁସ୍ କରିଦେବା, ଟାଇମ୍ ହେଇଗଲାଣି। ତା ପାଇଁ ଆପଲ୍ ଜୁସ୍ କରିଦେବା, ତାପରେ ତାକୁ ଖାଇବାକୁ ଦେବା। ତ ଚାଲନ୍ତୁ, ଗାଗୁନ ପାଇଁ ଆପଲ୍ ବସେଇଦେବା। ଗାଗୁନ ପାଇଁ ଆପଲ୍ ବସେଇଦେଲି। ଚାଲନ୍ତୁ, ଛତୁ ପାଇଁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆପଲ୍ ଜୁସ୍ ତ ହେଇଗଲାଣି, ଗ୍ରାଇଣ୍ଡିଙ୍ଗ କରିକି ଗାଗୁନକୁ ଖାଇବାକୁ ଦେଇଦେବା। ଛତୁ ଫ୍ରାଏ କରିଦେବା। ମୁଁ ତ ଏଠି ଛତୁ କାଟି ଦେଇଛି, ଏଠି ଟମାଟୋ କାଟି ଦେଇଛି, ପିଆଜ ବି କାଟି ଦେଇଛି, ସେପଟେ ଅଦା ରସୁଣ ପେଷ୍ଟ ବି କରିଦେଇଛି। ଚାଲନ୍ତୁ, ଛତୁ ଫ୍ରାଏ କରିଦେବା।
ପଡ଼ିଗଲା। ପିଆଜ ପକାଇଦେବା। ମୁଁ ଏଠି ଆଳୁ କାଟିନି, ଦୁଇଟା ଆଳୁ କାଟିଦେବା। ବେଶୀ ନାହିଁ, ଦୁଇଟା କାଟିଦେବା। ଏଠି ମୁଁ ଅଦା ରସୁଣ ପେଷ୍ଟ ତ କରିଦେଇଛି, ଏଠି ଆଳୁ ବି କାଟିଦେଲି। ଚାଲ, ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟଟା ଟିକେ କଷି ହେଇଗଲା ପରେ ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆମେ ପକାଇବା। ଚାଲନ୍ତୁ, ମୁଁ ଏଥିରେ ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଦେଲି, ଲୁଣ ଟିକେ ପକାଇଦେବା। ବେଶୀ ନାହିଁ, ଅଳ୍ପ ଟିକେ ପକାଇଦେବା। ତାପରେ ଟମାଟୋ ପକାଇଦେବା। ଏଠି ଭାତ ବସାଇ ଦେଇଛି। ତ 2 ମିନିଟ୍ ଛାଡ଼ିଦେବା। ଟମାଟୋ ଟିକେ ସିଝିଲା ଯାଏଁ, ମସଲା ସହିତ ଟିକେ କଷେଇଲା ଯାଏଁ ଟମାଟୋ। ତ ଦେଖିପାରୁଥିବେ, ତ ମସଲା କଷି ହେଇଗଲାଣି। ଏଥିରେ ମସଲା, ଗୋଟା ମସଲା ପକାଇଦେବା, ଏ ସରି, ଗୁଣ୍ଡ ମସଲା। ତ ଚିକେନ୍ ମସଲା ଟିକେ ପକାଇଦେବା। ଏଥିରେ ଟିକେ ଧନିଆ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ଟିକେ ଅଧିକ ପକାଇବେ ନା, ଧନିଆ ଗୁଣ୍ଡଟା ଟିକେ ଅଧିକ ପକାଇଲେ ଟେଷ୍ଟଟା ବି ଅଧିକ, ମାନେ ବହୁତ ବଢ଼ିଆ ଲାଗିବ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଧନିଆ ଗୁଣ୍ଡଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟଟା ଆସେ। ମୁଁ ସେଥିପାଇଁ ଯେଉଁ ବି ଯାହା ବି ମୁଁ ମଟନ୍ ବା ଯେଉଁଥିରେ ହେଲେ ମଧ୍ୟ ମୁଁ ଅଧିକ ଟିକେ ଧନିଆ ଗୁଣ୍ଡ ପକାଏ, କାହିଁକିନା ତା ଟେଷ୍ଟଟା ଗୋଟେ ଅଲଗା। ମସଲା ମସଲି ପକାଇଦେଲି। 5-6 ମିନିଟ୍ ଛାଡ଼ିଦେବା କଷି ହେବା ପାଇଁ। ଭାତ ତ ବସେଇ ଦେଇଛି।
ସହିତ ଭେଦିଯାଉ, ତାପରେ ପାଣି ଦେବା। ନା ଯଦି ପାଣି ଦେଇଦେବା ବୋଲେ ପାଣି ଟେଷ୍ଟ ଲାଗିବନି, ପାଣିଚିଆ ପାଣିଚିଆ ଲାଗିବ ଛତୁଟା। ଫାଷ୍ଟ ଆକୁ 5-10 ମିନିଟ୍ ଛାଡ଼ିଦେବା ମସଲା ସହିତ କଷେଇବା ପାଇଁ, ତାପରେ ପାଣି ଦେବା। 10 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ଦେବା, ଟିକେ ସ୍ଲୋରେ ବସେଇଦେବା, ପୋଡ଼ିଯିବ ନହେଲେ। ତାପରେ ତ ଭାତ ବି ବସିଗଲାଣି, ଆଉ ରୋଷେଇ ତ ଅଲମୋଷ୍ଟ ରେଡ଼ି ପୁରା। ଚାଲନ୍ତୁ ଦେଖିବା ସେପଟେ ଗାଗୁନ ଆଉ ତା ବାପା କ'ଣ କରୁଛନ୍ତି। ଗାଗୁନ ତ ଶୋଇଛି ବୋଧେ। ହଁ, ଶୋଇଛି। ଶୋଇଛି ହେଲେ ଆଜି ଏତେ ପୁରା ପାଟି ନାହିଁ, କିଛି ନାହିଁ। ମୁଁ ଟିକେ କରିଦେଲି କାମ ଜଲ୍ଦି ଜଲ୍ଦି, ନହେଲେ ତ ଜମା କରେଇ ଦେଉନି କିଛି ହେଲେ କାମ। ଦେଖୁଥିବେ, ଛତୁରୁ ତ ପାଣି ବାହାରି ପଡ଼ିଲାଣି, ତ ଆହୁରି ପାଣି ବାହାରିବ। ସେଥିପାଇଁ ମୁଁ ପାଣି ଦେଲିନି, କାହିଁକିନା ଛତୁରୁ ପାଣି ବାହାରେ। ତ ଏବେ ଯଦି ମୁଁ ପାଣିଟା ଦେଇଦେବି ହେଲେ ପାଣିଚିଆ ପାଣିଚିଆ ଲାଗିଥାନ୍ତା। ତ 5 ମିନିଟ୍ ଆଉ ଛାଡ଼ିଦେବାକୁ, ଛତୁର ଟିକେ ପାଣି ବାହାରିବ। ପାଣି ବାହାରିଲା ପରେ ତାକୁ ପାଣିଟାକୁ ମାରିଦେଇ ପରେ ଆମେ ପାଣି ଦେଲେ ଟେଷ୍ଟ ଲାଗିବ। ଘୋଡ଼େଇ ଦେଲି ମୁଁ। ଚାଲ ଦେଖିବା ଗାଗୁନର ବାପା କ'ଣ କରୁଛନ୍ତି। ମାଷ୍ଟର ଆମର ଏଠି ବସିଛନ୍ତି ସିଷ୍ଟମରେ। ଜାନୁ, ଚାଲ ଖାଇବା ଚାଲ। ହଁ, ଖାଇବା ରେଡ଼ି, ଚାଲ ଖାଇବା। ହଁ ହଁ ହୁଁ। ଜାନୁ, ଜାନୁ ନା ମାନୁ। ହୁଁ, ମଣିଷ କେତେ ଆଶା କରିକି ବସିଥିଲା କି ଚକୋଲେଟ୍ ଆସିଲେ ମୁଁ ବି ପୋଷ୍ଟ କରିବି ଫେସବୁକ୍, ହ୍ୱାଟ୍ସଆପ୍ରେ ହାପି ଚକୋଲେଟ୍ ଡେ। ସମସ୍ତେ ସିଆଡ଼େ ପୋଷ୍ଟ କଲେଣି ହାପି ଚକୋଲେଟ୍ ଡେ, ମୁଁ କ'ଣ ପୋଷ୍ଟ କରିବି? ହାପି ଗୁପଚୁପ ଡେ। ହଁ।
No, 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 no.
ଚକୋଲେଟ୍ଟା ଆସିବ, ତାକୁ ପୁରା ଫଟୋ ଉଠେଇକି ପୁରା ବନେଇକି ନେଇକି ତାକୁ ହ୍ୱାଟ୍ସଆପ୍, ଫେସବୁକ୍ରେ ପୋଷ୍ଟ କରାହେବ ହାପି ଚକୋଲେଟ୍ ଡେ। ହଁ, ଦେଖିଲା ବେଳକୁ କ'ଣ ଆଣିଛନ୍ତି ନା ଗୁପଚୁପ।
Oh, he tried it.
ମୁଁ କ'ଣ ପୋଷ୍ଟ କରିବି? ହାପି ଗୁପଚୁପ ଡେ। ହଁ, ସବୁ ସବୁ ଗଲା, ପାଣି ଫାଟିଗଲା, ମାଟିରେ ମିଶିଗଲା ସବୁ ଆଶା। ଗାଗୁନ ମାମା ବି ଉଠିଗଲେ। କ'ଣ ହେଲା? ଓ ମୋ ଆ ଆ, ଆସ ଆସ ଆସ। ଚାଲ ଚାଲ ଦେଖିବ। ଦେଖିପାରୁଥିବେ ଛତୁରୁ ପାଣି ବାହାରିଛି ଏତେ। ଆଉ ଟିକେ ଦେଇଦେବ, କାହିଁକିନା ଛତୁଟା ସିଝିଲା ଭିତରେ ପାଣି ମରିଯିବ। ଟିକେ ଜଷ୍ଟ ଟିକେ ଦେଇଦେବ।
ଲାଗିଲାଣି ବେଶୀ। ତ ରହୁଛି ଏଇଠି ଟିକେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, bye bye, tata, good night.